ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ ରାମ ନାମେ
ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ, ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ପରମଶାସ୍ତ୍ର ଭାଗବତର କିୟଦଂଶ ପାଠ କରିବା। ଅଞ୍ଜନ ରଞ୍ଜୁ ଥିଲେ ନିତ୍ୟେ ମଳିନ ରହେ ଯେହ୍ନେ ନେତ୍ରେ, ବିଷୟ ସ୍ମରଣେ ନିରତେ ଯେହ୍ନେ ବିଷୟ ଜଡ଼େ ଚିତେ। ମୋର ସ୍ମରଣ ଯାର ଚିତ୍ତେ ତା ପାଶେ ଥାଇ ମୁଁ ନିରତେ। ଏ ବୋଲ ବୁଝି ମୋତେ ଭଜ ସତ ଧ୍ୟାନ ବେଗେ ତେଜ। ମୋ ରୂପ ଦେଖ ସର୍ବଠାବେ ମୋର ଚରଣ ଭଜ ସର୍ବେ। ନିରୋଳେ ବସି ଏକ ସ୍ଥାନେ ନିଶ୍ଚିତେ କଳ୍ପିବ ଆସନେ। ମୋର ମଧୁର ରୂପ ଧ୍ୟାନେ ବସି ଚିନ୍ତିବ ସ୍ଥିର ମନେ। ସ୍ତ୍ରୀ ସଙ୍ଗେ ଶ୍ରୀ ସାଧୀଙ୍କ ସଙ୍ଗେ ଚିତ୍ତ ବଢ଼ଇ ନାନା ରଙ୍ଗେ। ଏଣୁକୁ ସଙ୍ଗ ଦୂର କରି ହୃଦେ ମୋ ଭାବ ଥିବ ଧରି। ଆତ୍ମାର ହିତ ନିତ୍ୟ କର ହସି କହନ୍ତି ଦାମୋଦର। ଉଦ୍ଧବ ଶୁଣି କୃଷ୍ଣ ବାଣୀ କପାଳେ ଦେଇ ବେନି ପାଣି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏ ତରିଲେ ବ୍ରଜ ନାରୀ।
ବୋଲଇ ଶୁଣ ଭଗବାନ ତୁମ୍ଭେ କହିଲ ତୁମ୍ଭ ଧ୍ୟାନ କି ରୂପେ ଜଗତ ବିଖ୍ୟାତ କହ ହେ ତ୍ରିଭୁବନ ନାଥ। ଭକ୍ତ ବତ୍ସଳ ଭଗବାନ ବିକଚ କମଳ ଲୋଚନ, ଯେ ଧ୍ୟାନେ ଯୋଗ ଜନେ ଚିନ୍ତି ଘୋର ସଂସାରୁ ତରି ଯାନ୍ତି। କି ରୂପେ କରି ତୋତେ ଧ୍ୟାନ କହ ହେ ଦେବକୀ ନନ୍ଦନ। ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ କୋମଳ ମଧୁର ବଚନେ ବୋଲନ୍ତି ପ୍ରଭୁ ଜଗନ୍ନାଥ ଶୁଣ ଉଦ୍ଧବ ଧ୍ୟାନ ମତ। ଶ୍ରୀ ଭଗବାନ ଉବାଚ। ଅବୋଲକରା ଭଗବାନ କୃଷ୍ଣ ଏଇଠି କହିଛନ୍ତି କଣ କଲେ କେମିତି ମତେ ଧ୍ୟାନ କଲେ ହବ।
ସାନ୍ତେ। କଣ କଲେ ତାହେଲେ ହବ?
ଗୋଟିଏ ପଦ ଦେଲେ, ଅଞ୍ଜନ ରଞ୍ଜୁଥିଲେ ନିତ୍ୟ ମଳିନ ରହେ ଯେହ୍ନେ ନେତ୍ରୀ।
ନେତ୍ରୀ ମାନେ ଆଖିରେ ଆଉ।
ନେତ୍ର ମାନେ ଆଖିରେ, ଅଞ୍ଜନ ମାନେ
ସେଇଟା କଣ?
କଳା।
ଓହୋ।
ଆଖିରେ ଯୋଉ କଳା ଲଗାନ୍ତିନି?
ହଁ ହଁ ହଁ।
ଏଁ?
ଲଗାନ୍ତି ପରା।
ଏ କଳାଟା ଯଦି ନୀତି ଲଗଉଥିବୁ ନା ଆଖିରେ ମଳି ରହିବନି।
ସାନ୍ତେ।
ଭାଗବତରେ ଲେଖା ଅଛି।
ଠାକୁର କହିଛନ୍ତି। ଆଉ
ଆଉ ଭଗବାନ କହୁଛନ୍ତି, ଅସତ ଧ୍ୟାନ ବେଗେ ତେଜ, ଏ ବୋଲ ବୁଝି ମୋତେ ଭଜ, ମୋ ରୂପ ଦେଖ ସର୍ବଠାରେ, ମୋର ଚରଣ ଭଜ ବାରେ।
ଆଉ
ଭଗବାନଙ୍କ ରୂପଟା ସବୁଠି ଦେଖେ।
ସାଆନ୍ତେ।
ତ ଦିଶୁଛି?
ମୁଁ ତ କାଇଁ ଦିଶୁନି।
ଆଁ?
ଦିଶୁନି କାଇଁ।
ଅବୋଲକରା।
ସାଆନ୍ତେ।
ତୋର ଆଖି କେଇଟା?
ଆଖି ଦିଟା।
କେଇଟା?
ଦିଟା।
ଦିଟା?
ଦିଟା।
ତିନିଟା।
ସାଆନ୍ତେ।
ତିନିଟା।
ମୁଁ କଣ ନଡ଼ିଆ?
ନଡ଼ିଆର କଣ? ହଁ ରେ, ନଡ଼ିଆର ତିନିଟା ଆଖି। ଆଖି ତିନିଟା।
ସାଆନ୍ତେ, ମୋର ତ ଦିଟା, ଆପଣଙ୍କର ଦିଟା, ଭାଇମାନଙ୍କର ଦିଟା, ବାବୁମାନେ ମା ମାନେ ବଜେ ସମସ୍ତଙ୍କର ଦି ଦିଟା।
ଜ୍ଞାନୀ ମାନଙ୍କର ତିନିଟା।
ସାଆନ୍ତେ।
ହଁ।
ସେଟା କୋଉଠି ସେ ଆଖିଟା ଥାଏ?
ଓଡ଼ିଆ ଭାଗବତରେ ଲେଖା ଅଛି, ବେଦ ବଚନ ଗୁରୁ ମତ ଏବେ ଜ୍ଞାନୀଙ୍କର ନେତ୍ର, ଏକ ଭାବେ କଣା ହୋଇ ଦୁଇ ଭାବେ ଅନ୍ଧ ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ। ଦିଟା ଆଖି।
ଦିଟା।
ଗୋଟେ ବେଦ ବଚନ, ଗୋଟେ ଗୁରୁମତ। ଯିଏ ବେଦ ବଚନରେ ନ ଚାଲିଲା ଗୁରୁମତରେ ଚାଲିବ।
ସାଆନ୍ତେ।
ଯିଏ ଗୁରୁମତରେ ନ ଚାଲିଲା ବେଦ ବଚନରେ ଚାଲିବ।
ସାଆନ୍ତେ।
କିନ୍ତୁ ବେଦ ବଚନ ଗୁରୁମତ ଦିଟା ଯାକୁ ଯିଏ ନ ମାନିଲା ସେ ହଉଛି ଅନ୍ଧ।
ଅନ୍ଧ।
ହୁଁ।
ଅନ୍ଧ।
ମତେ କହିଲୁ।
ସାଆନ୍ତେ।
ତୋର ଆଖି ଦିଟା?
ଦିଟା ପରା।
ତୋର ଆଉ ଆଖି ନାହିଁ?
ନା, ଆଉ କୁଆଡୁ ଆଖି ଆସିବ? ଜାଗା ତ ସେଇ ମୋଟେ ଜମା ଦିଟା ଜାଗାରେ ଦିଟା ଆଖି। ଆଉ
ଆଉ ଯଦି ଆଖି ହୁଅନ୍ତା କଣ ହୁଅନ୍ତା?
ଅବାଗିଆ ହେଇଯିବ ମୁହଁଟା।
କଣ ପାଇଁ?
ଏଠି ଗୋଟେ ଆଖି, ଏଠି ଗୋଟେ, ଆଉ ଜାଗା କାହିଁ? ଏଠି ତ ପାଟି, ଏଠି ତ ନାକ, ଏଠି ତ କାନ ରହିଲା, ସନ୍ଧି କାହିଁ? ଗାଲରେ କଣ ଆଖି ରହିପାରିବ?
ଆଉ ଜାଗା ନାହିଁ ସେଠି।
ଜାଗା ନାହିଁ।
ତୋର ତ ମାନେ ଆଖି ଦିଟା।
ଦିଟା ଆଖି ଆଜ୍ଞା।
ସେ ଆଖି ଦିଟା ବନ୍ଦ କରିଦେଲୁ। ତୋର 3 ନମ୍ବର ଆଖି ନାହିଁ ତ?
ନା, ଆଉ କୁଆଡେ ଆଖି ଆଇଲା କି? କହିଲେ ପରା ଦିଟା ଆଖି ବନ୍ଦ କରିଦେଲି।
ବନ୍ଦ କରିଦେଲୁ। ଆଉ ତୋ ଘରେ ତୋ ମାକୁ ତ ଛାଡି, ଆଖି ବନ୍ଦ କରିକି କହିବୁ।
ସାଆନ୍ତେ।
ତୋ ଘରେ ତ ତୋ ମାକୁ ଛାଡିକି ଆଇଛୁ।
ମା ଏକା ବଇଥିବ, ମୋ କଥା ଭାବୁଥିବ।
ଦେଖିଲୁ, ତୋ ମାର ମୁହଁଟା ତତେ ଦିଶୁଛି ନା ରେ?
ସାଆନ୍ତେ।
ଏଁ?
ଦଉଛି।
ଦଉଛି ନା? ତୋ ମା କଣ ପିନ୍ଧିଛି?
ଟ୍ରାଉଜର। ନା ନା, ସିଏ ନୁହେଁ, ସିଏ ନୁହେଁ, ସିଏ ଆମ ଗାଁ ଫକୀରା, ସିଏ ସେ କରରେ ଠିଆ ହେଇଛି। ମୋ ମା, ହଁ, ମୋ ମା ପା ଗୋଟେ।
ମୁଁ ତତେ ତୋ ମାକୁ ଦେଖିବାକୁ କହିଲି, ତୁ ଫକୀରାକୁ ଦେଖୁଛୁ।
ନା, ସେ ମା ପାଖରେ ଠିଆ ହେଇଥିଲା ତ। ଆମ ସାହି ଲୋକଟା। ଆମ ମାକୁ ଦେଖିଲି ବା।
କଣ ତୋ ମା ପିନ୍ଧିଛି?
ଶାଢ଼ୀ ଖଣ୍ଡେ ପିନ୍ଧିଛି ଆଉ।
କୋଉ ରଙ୍ଗ ଶାଢୀ ପିନ୍ଧିଛି?
ଧଳା ରଙ୍ଗର।
ଧଳା ରଙ୍ଗର।
ଧଳା ରଙ୍ଗ।
ତତେ ଦିଶୁଛି ତ?
ହଁ।
ଆଖି ବନ୍ଦ କରୁଛୁ?
ସାଆନ୍ତେ।
ଏଁ, ମତେ ଚାହାଁ। ଆରେ, ତୁ ତ ଆଖି ଦିଟା ବନ୍ଦ କଲୁ।
ସାଆନ୍ତେ।
ତୋ ମା ମୁହଁଟା କୋଉ ଆଖିରେ ଦେଖିଲୁ ରେ?
ସାଆନ୍ତେ, ସତ ତ କଣ କରିବୁ କହନି ତୋର? ସେଟା କେମିତି ଦିଶିଲା କହନି?
କୋଉ ଆଖିରୁ ଦେଖିଲୁ?
ସେଟା ମୋର ତ ଆଉ ଆଖି ନାହିଁ। ମୁଁ ଯେତେ ଯୁଆଡ଼େ ଅଣ୍ଡାଳିଲେ ଆଉ ଆଖି ନାହିଁ, ସମୁଦାୟ ଦିଟା ଆଖି ମୁଁ ତ ବନ୍ଦ କରିଦେଲି ସାଆନ୍ତେ।
ଅବୋଲକରା। ଜ୍ଞାନ ନେତ୍ର ଯାହାକୁ କହି, ତୃତୀୟ ନେତ୍ର ଅଟେ ସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜ୍ଞାନ ନେତ୍ର ତୃତୀୟ ନେତ୍ର। ହଁ।
ସାଆନ୍ତେ।
ହଁ।
ସେଇଟା ଜ୍ଞାନ ନେତ୍ର।
ଜ୍ଞାନ ନେତ୍ରରେ ଯାର ଲୀଳା, ସେ ଖୋଜେ ଭକ୍ତ ଗଳା ମାଳା। ଗୋବିନ୍ଦ। ହେଲା?
ସାଆନ୍ତେ।
ତାକୁ କୁହନ୍ତି ଜ୍ଞାନ ନେତ୍ର।
ସାଆନ୍ତେ।
ଏଁ?
ସେ କୋଉଠି ଅଛି ସେ ଆଖିଟା?
ଅବୋଲକରାରେ।
ସାଆନ୍ତେ।
ସେ ଆଖିଟା ତ ଭିତରେ ଅଛି।
ଭିତରେ?
ତାକୁ କହନ୍ତି ମନଃ ଚକ୍ଷୁ।
ଓହୋ।
ତୋ ମନ ରୂପକ ଚକ୍ଷୁରେ ସେଇଟାକୁ ତୁ ଦେଖିବୁ, ଜ୍ଞାନ ନେତ୍ର।
ଓହୋ।
ଏଁ?
ସାଆନ୍ତେ।
ଆରେ, ଭାଗବତ ଆଜି ଏତିକି ଥାଉ।
ଥାଉ।
ଟିକେ ପୁରାଣ ଆଡ଼ିକି ଯିବା।
ଟିକେ ପୁରାଣ କଥା ଶୁଣିବା ନା ଦୀପଦ?
ଟିକେ ରାଧାକୃଷ୍ଣଙ୍କ କଥା ଶୁଣୁ ଆଜି।
ହଁ, ହଉ।
ହେଲା?
ହଉ।
ଆରେ ଅବୋଲକରା।
ସାଆନ୍ତେ।
ତତେ ଗୋଟେ ବଢିଆ କଥା ଆଜି କହୁଛି, ଶୁଣ। ତୁ ଜାଣିଛୁ ନା ରାଧାରାଣୀଙ୍କର, ରାଧା ଯୋଉ ଗୋପପୁରର ରାଧା, ରାଧାଙ୍କର ଶାଶୁ ନଣନ୍ଦ ଦି ଜଣ ଅଛନ୍ତି।
ହଁ। ହଁ।
ତାଙ୍କ ନାଁ ଜଟିଳା କୁଟିଳା।
ହଁ, ଜଣଙ୍କ ନାଁ ଜଟିଳା, ଜଣଙ୍କ ନାଁ କୁଟିଳା।
ଏଁ?
କୁଟିଳା ହେଲା ନଣନ୍ଦ, ଜଟିଳା ହେଲା ତା ଶାଶୁ ଆଉ।
ହଁ, ଇଏ ଜଟିଳା କୁଟିଳା ସବୁବେଳେ ରାଧାଙ୍କୁ ଭାରି ଗାଳି ଗୁଲଜ ସେଦିନ କଲେ। ବହୁତ ସବୁ ଲୋକମାନେ କହିଲେ, ଇଏ ରାଧାଟା ଭଲ ନୁହଁ, ରାଧାଟା ଏମିତିଆ, ରାଧା ସେମିତି।
ଚୋଚାରୀ କୂଳଟା କଳଙ୍କିନୀ, ଏମିତି ସବୁ କେତେ କଥା।
କେତେ କଥା କହିଲେ।
ରାଧା ମନେ ମନେ ଭାବୁଛି, କେ କେତେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ, ଫଟା କପାଳରେ କଳଙ୍କିନୀ ଦାଗ, କାଳ ଯାକ ମୋର ସରୁନାହିଁ, ଆଲୋ ପ୍ରାଣ ସହି, ଛାତି ପଥର କଲିଣି ସହି
ସହି ସହି।
କୋବା ଶ୍ଲୋକ କହେ, କୋ ବା ନ ଜାତି ଯମୁନା ପୁଲିନଙ୍ଗ ବନବା, କୋ ବାଙ୍ଗ ହରେ ଗୁଣ କଥା ନ ଚ କୀର୍ତ୍ତିୟନ୍ତି, କୋ ବା ନ ଜାତି ମଥୁରା ଦଧି ବିକ୍ରୟାର୍ଥ, ରାଧା ଲଲାଟ ପଟଳେ କୂଳ ଟାପ ବାଦ। ରାଧା ବହୁତ କାନ୍ଦିଲେ ସେଦିନ। ଆରେ ଅବୋଲକରା, କହିଲେ, ଏଇ କୃଷ୍ଣଙ୍କ ପାଇଁ ସିନା ମୁଁ ଏତିକି ସହୁଛି,
ସାନ୍ତେ। ଏତେ ଗଞ୍ଜଣା ସହୁଛି, ଏତେ ଗାଳି ଗୁଲଜ ସହୁଛି।
କାନ୍ଦି କାନ୍ଦି ଶାଶୁ ନଣନ୍ଦ ଏଡେ ଜୋରେ ଗାଳି ଦେଇଛନ୍ତି ରାଧାଙ୍କୁ, ରାଧା କାନ୍ଦି କାନ୍ଦି ସେଦିନ ଅଖିଆ ଅପିଆ ଶୋଇପଡ଼ିଛନ୍ତି ଘରେ।
ଶାଶୁ ତ ଗୋଟେ ହେଲେ ବାଗରେ କୁଟିଲା ଭଳି ଯୋଉ ନଣନ୍ଦ, ଏଟା ସୁବିଧା ନଉଛଣାଟା।
ବହୁତ ଗାଳି ଖାଇବା ପରେ ରାଧା ସେଦିନ ଶୋଇପଡ଼ିଛନ୍ତି ଘର ଭିତରେ, କାନ୍ଦି କାନ୍ଦି ଆଖିରୁ ଲୁହଧାର ବୋହି ତକିଆ ଓଦା ହେଇଗଲାଣି।
ଶାନ୍ତି।
ରାଧା କାନ୍ଦୁଛନ୍ତି, ଶୋଇଛନ୍ତି। ଏ ଅବୋଲକରା, ଆରେ ଜୀବ କାନ୍ଦିବ ପରମ ସହିବ, ପ୍ରକୃତି କାନ୍ଦିବ ପୁରୁଷ ସହିବ, ରାଧା କାନ୍ଦିବେ କୃଷ୍ଣ ସହିବେ।
ଶାନ୍ତି। ଜମାନେ ଛାତି ପାଟି।
ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ, ମୋ ଆତ୍ମା କାନ୍ଦୁଛି, ରାଧା କାନ୍ଦୁଛି ମାନେ ମୋ ଆତ୍ମା କାନ୍ଦୁଛି।
ନିଶ୍ଚୟ ନା।
ତା ଆଖିରୁ ଲୁହ ଧାରଟାକୁ ବନ୍ଦ କରିବାକୁ ପଡିବ।
ପଡିବ ନା।
କଣ କଲେ ଅବୋଲକରା?
ଶାନ୍ତି।
ସେଦିନ କୃଷ୍ଣ ଯଶୋଦାଙ୍କ ମା ଯଶୋଦାଙ୍କୁ କହିଲେ, ମା ଟିକେ ଗୋଡ଼ ଲମ୍ବେଇଲୁ, ମୁଁ ତ ଗୋଡ଼ରେ ଟିକେ ଶୋଇବି। ମା ଗେହ୍ଲ ବସରର ପୁଅ ତ ଗୋଡ଼ ଲମ୍ବେଇ ଦେଲା ଯଶୋଦା। ମା ଗୋଡ଼ରେ କୃଷ୍ଣ ଶୋଉ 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 ମୂର୍ଚ୍ଛା ହେଇଗଲେ। ଯଦି ମୂର୍ଚ୍ଛା ହେଇଗଲେ, ଯଶୋଦା ଡାକିଲା ଯେତେବେଳେ, ଆରେ କହ୍ନେଇ କହ୍ନେଇ, ଦେଖିଲା ବେଳକୁ ଆଉ ନିଶ୍ୱାସ ଯାଉନି, ସବୁ ବନ୍ଦ।
ଅଚେତ ହେଇଯାଇଛନ୍ତି।
ଗୋପପୁର ସାରା ସମସ୍ତେ ଦୌଡ଼ିକି ଆସିଲେ, ଆରେ କଣ ହେଲା, କହ୍ନେଇର ନିଶ୍ୱାସ ମରିଗଲା, ଚାରିଆଡେ ହାଲା ହେଇଗଲା, କହ୍ନେଇ ଚାଲିଗଲା।
ଚାଲିଗଲା।
ଗୋପପୁର କାନ୍ଦିଲା, ଗାଈ ଗୁଡାକ ଯେମିତି କାନ୍ଦିଲେ, ସମସ୍ତେ କାନ୍ଦୁଛନ୍ତି, କଣ ହେଲା ରେ କାହ୍ନା ଚାଲିଗଲା, କଣ ହେଲା ରେ ଗୋପପୁର ମାଟି ଆଜି କାନ୍ଦୁଛି, କଣ ହେଲା?
ଶାନ୍ତି।
ଯଶୋଦା ଅନେଇଛନ୍ତି, ଆଉ ପଥର ଭଳି ଯୋଉ ଯଶୋଦା ବାତ୍ସଲ୍ୟମୟୀ ଜନନୀ ପଥର ଭଳି ହେଇଗଲେଣି। ମୋ କାହ୍ନା ଚାଲିଗଲା, କେମିତି ଏମିତି ଗଲା, ମୁଁ କଣ କରିବି, ମୁଣ୍ଡ କୋଡ଼ି ପକଉଛି ଯଶୋଦା।
ବାଡ଼େଇ କାନ୍ଦୁଛନ୍ତି।
ବୃଦ୍ଧ କାଳେ ତୁମ ହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ଯୋଉ ମା ଏ ଗୀତ ଗାଏ ସିଏ କାନ୍ଦୁଛି, ମୁଣ୍ଡକୁ ବାଡେଇକି କାନ୍ଦୁଛି।
ଶାନ୍ତି।
ଏତିକି ବେଳେ କୋଉଠି ଥିଲେ ରେ ବାପା, ଜଣେ ବୈଦ ଆସିକି କୁଆଡୁ ପହଞ୍ଚିଲେ। ଦେଖେ।
ଦୈବ।
ବୈଦ, ବୈଦ।
ବୈଦ।
ଦୈବ ନୁହେଁ, ବୈଦ। ଜଣେ ବୈଦ କୋଉଠି ଥିଲେ ଆସିକି ପହଞ୍ଚିଲେ। କହିଲେ, ଆରେ ତମେ ସବୁ କାନ୍ଦୁଛ କାହିଁକି, ଟିକେ ଆଡ଼ ହେଲ, ମୁଁ ଟିକେ ଦେଖେ। ଯଶୋଦା କହିଲେ, ତମେ କିଏ ବାବା? ନା ମୁଁ ବୈଦ୍ୟରାଜ, ତମେ ଟିକେ ଆଡ଼ ହେଲ, ମୁଁ ଦେଖେ।
ଆଡ଼େଇ ଯା, ଆଡ଼େଇ ଯା।
ଆଡ଼େଇ ହେଇଗଲେ। ଯଶୋଦା ସେ ବୈଦ୍ୟଙ୍କ ଗୋଡ଼କୁ ଧରି ପକେଇଲେ, କହିଲେ ଆଜ୍ଞା ମୋ ପୁଅକୁ ଟିକେ କେମିତି କଣ ହେଇଛି, କାହିଁକି ନିଶ୍ୱାସ ନଉନି ମୋ ପୁଅ, ଅନଉନି, ସମସ୍ତେ କହୁଛନ୍ତି ମରିଗଲାଣି ବୋଲି, ଟିକେ ଦେଖିଲ।
ଭଲ କରିଦିଅ, ଭଲ କରିଦିଅ। ଛୁଆଟା ଶୋଇଥିଲା, ଛୁଆଟା ଶୋଇଥିଲା, କଣ ହେଲା, କାହିଁ କଥା କହୁନି ନା ନିଶ୍ୱାସ ନଉନି।
ତୁ କାନ୍ଦୁଛୁ କି?
ଗୋଟେ ଭାବରେ କହୁଛି, କାନ୍ଦିମି କାହିଁକି?
ଆଁ?
ମୋର କିଏ ଅଛି କା ନାହିଁ, କାନ୍ଦିମି।
ଆଉ ଏମିତି କାହିଁ ହଉଛୁ?
ନା, ଗୋଟେ ଭାବରେ।
ଆଉ ତୁ ସତରେ କାନ୍ଦୁନୁ?
ନା।
ବୈଦ୍ୟ ଗଲେ, ଅନେଇଲେ, କହିଲେ ଆରେ ହେ ରାଣୀ ଯଶୋଦା, ଆରେ ଇଏ ତମ କହ୍ନେଇ ବଞ୍ଚିଛି, ତମେ ଭାବୁଛ କି ମରିଯାଇଛି ବୋଲି?
ଆଉ ତ ନିଶ୍ୱାସ ନଉନି, ଆମେ ଭାବିଲୁ।
ଆରେ ବଞ୍ଚିଛି, ବଞ୍ଚିଛି, ରୁହ ରୁହ ରୁହ, ମୁଁ ଟିକେ ଦେଖେ। ଆଉ ଟିକେ ଦେଖି ସାରିଲା ପରେ କହିଲେ ହଁ ହଁ, ସମସ୍ତେ ଗୋପପୁର ସାରା ସମସ୍ତେ ସେଇଠି ଅଛନ୍ତି।
ନିଶ୍ଚୟ ନା।
ଆଁ?
କହ୍ନେଇ ନାଗି ଗାଈ ଗୁହାଳ।
ଜଟିଳା କୁଟିଳା ପର୍ଯ୍ୟନ୍ତ ସମସ୍ତେ ଦୌଡ଼ିକି ଆସି ପହଞ୍ଚିଲେଣି, କଣ ହେଲା କହ୍ନେଇର ବୋଲି। କହିଲେ ଇଏ ପୁଅ ବଞ୍ଚିବ ଯେ, କିନ୍ତୁ ଆ ପାଇଁ ଗୋଟେ କାମ ଦରକାର।
ଯାହା କହିବ ତାହା କରିବ।
ବୈଦ କହିଲେ ଆ ପାଇଁ ଗୋଟେ ଛୋଟ କାମ ଯଦି କରିବ ତାହେଲେ କହ୍ନେଇ ବଞ୍ଚିବ। କଣ କାମ?
ବୈଦ।
ବୈଦ୍ୟ କହିଲେ, ଏ ରାଣୀ ଯଶୋଦା, ଗୋଟେ କଳସୀ ଆଣିଲ। ଗୋଟେ ମାଟି କଳସୀ ଆଣିକି ଥୋଇଲେ। ଇଏ ମାଟି କଳସୀରେ ଗୋଟେ ଲୁହାଟେ ଧରିକି, ଲୁହା କଣ୍ଟାଟେ ଧରିକି 1000ଟା କଣା କରିଦେଲେ। 1000ଟା କଣା ଗୋଟେ ମାଟି କଳସୀରେ।
ଶାନ୍ତି।
1000ଟା କଣା କରିସାରିକି ବୈଦ୍ୟ କହିଲେ ତମ ଗୋପପୁରରେ ଯେତେ ନାରୀମାନେ ଅଛ, ତମ ଭିତରୁ ଯଦି କିଏ ବାସ୍ତବରେ ସତୀ ହେଇଥିବ, ଏଇ 1000ଟା କଣା ଥିବା କଳସୀରେ ଯମୁନା ନଈରୁ ପାଣି ଆଣିବ। ସେଇ ପାଣି ଆଣିକି ଯଦି କୃଷ୍ଣଙ୍କ ମୁହଁରେ ଛାଟିଦବ, ତାହେଲେ କୃଷ୍ଣ ସାଙ୍ଗେ ସାଙ୍ଗେ ଉଠିକି ବସିବେ। ର ତୁ ବୁଝିପାରିଲୁ ନା?
ଗୋଟେ କଳସୀରେ 1000ଟା କଣା, 1000 କଣା ଥିବା କଳସୀ ଯଦି କେହି ସତୀ ହେଇଥାଏ, ଜୀବନରେ ତା ସ୍ୱାମୀ ଛଡ଼ା ପରପୁରୁଷକୁ ଅନେଇ ନଥେଇବ। ସତୀ ଯିଏ ହେଇଥିବ ସେଇ ଗଲେ କେବଳ ପାଣି ଆସିବ, ନହେଲେ ଯିଏ ଯିବ ସେ ପାଣି ସବୁ ବୋହିଯିବ କଣା ବାଟେ।
ସାନ୍ତେ, ଯେତେ ଟାଣୁଆ ସତୀ ହେଇଥାଉ, ଯେତେ ଜବରଦସ୍ତିଆ ସତୀ ହେଇଥାଉ, ଯୋଉ କଳସୀରେ 1000 କଣା, ସେଠି ତ କଳସୀ ବୁଳେଇକି ଉଠେଇଲା ବେଳକୁ ପାଣି ନଥିବ, ତାକୁ ଘର ପର୍ଯ୍ୟନ୍ତ କି କହ୍ନେଇ ପର୍ଯ୍ୟନ୍ତ ଆଣିବ କିଏ ଆଉ?
ସତୀ ମାନେ ସବୁ କରିପାରିବେ, ମନେ ରଖିଥା।
ସାନ୍ତେ।
ବଦ୍ୟ ଯେତେବେଳେ କହିଲେ, ଏ ଗୋପପୁର ସାରା ଚହଳ ପଡ଼ିଲା, କଣ କରିବା? ଆରେ ଗୋପପୁରରେ ସତୀ କିଏ?
ସତୀ ଆଉ କାହିଁ, ତାହେଲେ ସମସ୍ତେ ସତୀ ଆଉ।
କିଏ ସତୀ ଗୋପପୁରରେ? ସମସ୍ତେ କହୁଛନ୍ତି। ସେଠୁ ବଦ୍ୟ ଥିଲେ ଥିଲେ ଅନେଇଲେ ସେ ଜଟିଳା କୁଟିଳା ଆଡ଼ିକି, କହିଲେ ଏଇ ଦି ଜଣ ବହୁତ କଥା କହନ୍ତି, ତମେ ଗଲ।
ହଁ, ତମେ ଜଣ ପାଣି ଆଣିବ। ଏ କୁଟିଳା, ତୁ ଜାଣି ଆଗେ ନେଇଯା।
କୁଟିଳା ଧରିଲା କଳସୀ, କହିଲା ହଁ ମୁଁ ତ ସତୀ ନା, ମୁଁ କଣ ସତୀ ନୁହଁ କି?
ମଲା, ମୁଁ ତ ବାହା ହେଇନି ନିଜେ ଏପର୍ଯ୍ୟନ୍ତ ଆଉ।
କୁଟିଳା ଭାରି ଗର୍ବର ସହିତ କହିଲା ମୁଁ ସତରେ ସତୀ ବୋଲି ମତେ ପ୍ରଥମ ବୈଦ କହିଲେ ନା। ଯାଇକି କଳସୀଟା ଯେତେବେଳେ ଯମୁନାରେ ବୁଡେଇ ଦିଏ, ଉଠେଇ ଦେଲା ବେଳକୁ ଆଉ ଟୋପେ ପାଣି ନାହିଁ।
1000 କଣା ଯୋଉଠି ପାଣି ରହିବ।
ଲୋକମାନେ ଯିଏ ଯାହା କହିଲେ, ପୁଣି କୁଟିଳା ଜଟିଳା ବୁଢୀ ଗଲା, ବୁଢୀ ଉଠେଇ ଦେଲା ବେଳକୁ ପାଣି ନାହିଁ। ଗୋପପୁରରେ ଆଉ ଯେତିକି ସ୍ତ୍ରୀ ଲୋକମାନେ ଥିଲେ, ବିବାହିତା ସ୍ତ୍ରୀ ଲୋକମାନେ ସମସ୍ତେ ଜଣେ ଜଣେ ଗଲେ, ଯିଏ ଗଲା ବୁଡେଇଲା, ପାଣି ନାହିଁ।
କେତେ ଜଣ ବା ଛାନିଆରେ ନୁଚିଲେ, ଗଲା ତ ପାଣି ରହିବନି, କାହିଁ ଯିବୁ ସତୀ କୁତି ହବୁ କଣ ନାହିଁ।
ଯଶୋଦା ଠିଆ ହେଇଥିଲେ, ମା ଯଶୋଦା କହିଲେ ମୁଁ ନିଜେ ଯିବି ଦେଖିବା। ଏଇଠି ବୈଦ୍ୟ ଦେଖିଲେ ଯଦି ଯଶୋଦା ଯାଆନ୍ତି ଅଡୁଆ ହେଇଯିବ। କହିଲେ ନାଇଁ ନାଇଁ, ଯାହାର ରୋଗ ହେଇଛି ନା ତା ମା ଯଦି ଆଣିଦବ ହବନି ସେ ପାଣି।
ସେ ପାଣିଟା କାମ ଲାଗିବନି।
ଯଶୋଦା ଯେତେବେଳେ ଚୁପ ହେଇଗଲେ, କିଏ ଯିବ କିଏ ଯିବ କିଏ ଯିବ, ରାଧାରାଣୀ ଠିଆ ହେଇଛନ୍ତି। ଜଟିଳା କୁଟିଳା କହିଲେ ଏଇ ପା ଆମର ବଡ ସତୀ, ହଁ ବଡ ସତୀ କହୁଥିଲା, ତାକୁ ହିଁ ଦିଅ କଳସୀ, ସେଇ ଆଣୁ ପାଣି, ଯଦି ପାଣି ଆଣିଦବ ଆମେ ଜାଣିବୁ ଠିକ ସତୀ।
100 ରିପୋର୍ଟ ତା ନାଁରେ ଅଛି, ତାକୁ ଦେଇଦିଅ, ସେ ଗୀତି ଆସିବ।
କଳସୀ ଧରିଲେ ରାଧା, ଜବରଦସ୍ତି କଲେ ଶାଶୁ ନଣନ୍ଦ, ଯା ପାଣି ଆଣିବୁ ଯା, ରାଧା ଧରିଲେ କଳସୀ, କଳସୀଟି ଧରି ରାଧା କହିଲେ, ଆଖି ଛଳ ଛଳ ହେଇଗଲା, କୃଷ୍ଣ ଅଚେତ ହେଇକି ପଡ଼ିଛନ୍ତି, ଚେତା ନାହିଁ।
ଅଲବତ ଆଣିବୁ ଯା।
ସତରେ 1000 କଣା ଥିବା କଳସୀରେ ପାଣି ଆସିବ? ରାଧା କଳସୀ ଟିକେ ଧରିକି ଗୋଟିଏ ପଦ କହିଲେ, କଣ କହିଲେ ଜାଣିଛୁ? କଳସୀ ଧରିଣ କାଖେ କାନ୍ଦଇ ଯୁବତୀ, କାଖରେ କଳସୀ ଧରିକି ରାଧା କାନ୍ଦି କାନ୍ଦି ଖାଲି ପଦେ କହିଲେ, କଣ କହିଲେ ଜାଣିଛୁ? ତୁମେ କଳା ଚାନ୍ଦ ଜାଣ ମୁହିଁ, ହେ କଳା ଚାନ୍ଦ ତୁମେ ହିଁ ଜାଣ, ତୁମେ କଳା ଚାନ୍ଦ ଜାଣ ମୁହିଁ ସତୀ କି ଅସତୀ ଶ୍ୟାମ, ମୁଁ ସତୀ କି ଅସତୀ। ହେ କଳାଚାନ୍ଦ ତମେ ଜାଣ ଏ ରାଧାଟା ତମର ସତୀ କି ଅସତୀ। 1000 କଣାର କଳସୀ ଧରିକି ରାଧା ଯାଉଛନ୍ତି, ଯମୁନା ନଦୀର ପାଣି ଭିତରେ ପଶି ଯେତେବେଳେ କଳସୀ ଟିକେ ବୁଡେଇ ଦେଇକି ଉପରକୁ ଅନେଇଲେ, ଧର୍ମ ହେ ପିତୃପୁରୁଷ ମାନେ, ହେ ଶ୍ୟାମନାଗର ମୋ କହ୍ନେଇ, ତମରି ଭରସାରେ ଏ 1000 କଣାର କଳସୀ ମୁଁ କାଖରେ ଧରୁଛି, ତୁମେ ହିଁ ଜାଣ। ଆଉ ସବୁଆଡେ ତମରି ଆଖି, ତମରି ମୂର୍ତ୍ତି ମୋ ଆଖିରେ ନାଚି ଯାଉଛି। କାହିଁକି କାହିଁକି ଶ୍ୟାମ ବନ୍ଧୁ ମୂରତି, କାହିଁକି କାହିଁକି ଓ କାହିଁକି ଶ୍ୟାମ ବନ୍ଧୁ ମୂରତି କାହିଁକି ସଦା ଦିଶୁଛି ମତେ ଦିନ ରାତି, ସଦା ଦିଶୁଛି ମତେ ଦିନ ରାତି, କାହିଁକି ଆ କାହିଁକି ଶ୍ୟାମ ବନ୍ଧୁ ମୂରତି କାହିଁକି। କାହିଁକି?
ମୋ ଆଖିରେ ନାଚି ଯାଉଛି। ରାଧା ଅନଉଛନ୍ତି, ପଛୁ ଆସିଲା ପରି ହୁଏ ମତି, ପଛୁ ଆସିଲା ପରି ହୁଏ ମତି, ଚାହିଁଲେ କନ ଦିଶେ କିରୀତି, ଚାହିଁଲେ କନ ଦିଶେ କରିତି, କାହିଁକି କାହିଁକି ଶ୍ୟାମ ବନ୍ଧୁ ମୂରତି। ଆଖି ବୁଜିଲେ କୁଞ୍ଜ ବନେ ନୀତି, ଆଖି ବୁଜିଲେ କୁଞ୍ଜ ବନେ, ସ୍ୱପ୍ନେ ବୁଲାଉଛି କି ବିପତ୍ତି, ସ୍ୱପ୍ନେ ବୁଲାଉଛି କି ବିପତ୍ତି, କାହିଁକି କାହିଁକି ଶ୍ୟାମ ବନ୍ଧୁ ମୂରତି କାହିଁକି। କଳସୀ ବୁଡ଼େଇଲେ, କାଖରେ ରଖିଲେ, ଆସି ଗୋଟେ ଟୋପା ବି ପାଣି ପଡ଼ିଲାନି ବାପା।
ଶାନ୍ତି।
ରାଧା ଆସୁଛନ୍ତି, ଆଖିରୁ ଲୁହ ବହୁଛି ପଛେ ହଜାରେ କଣା କଳସୀରୁ ଟୋପେ ପାଣି ଯାଉନି। ଆସି ପହଞ୍ଚିଗଲେ। ଜଟିଳା କୁଟିଳା ଶାଶୁ ନଣଦ ସମସ୍ତେ ଅନେଇଛନ୍ତି, ଇଏ କଣ? ରାଧା ଏମିତି କଳସୀଟି ଥୋଇଦେଲେ, ଫୁଲ ପୂର୍ଣ୍ଣ ଅଛି ଜଳ। ନେଇକି ବଦ୍ୟ ନେଇକି ଟିକେ ଛାଟିଦେଲେ, କୃଷ୍ଣ ଧଡ଼ ପଡ଼ିକି ଉଠି ବସିଲେ। ଯେତେବେଳେ କୃଷ୍ଣ ଅନେଇ ଦେଲେ ନା, ବଦ୍ୟ କହିଲେ, ଏ ଗୋପପୁର ଭିତରେ ଜଣେ ମାତ୍ର ସତୀ, ସିଏ ହଉଛି ରାଧା ରାଣୀ।
ରାଧା ରାଧା।
ରାଧା ଭୋ ଭୋ କାନ୍ଦିକି ଗଡ଼ିଗଲେ ଭଗବାନ କୃଷ୍ଣଙ୍କ ପାଦ ତଳେ। ଏ କହ୍ନେଇ, ମୋ ଆଖିରୁ ଲୁହ ଧାରକୁ ପୋଛିବା ପାଇଁ ଏ ତମର ନୂଆ ନାଟକ ନା କୃଷ୍ଣ?
ଶାନ୍ତି।
ମୋ ଆଖିରୁ ଏ ଲୁହ ଧାରଟା ରାଧାରାଣୀ ଆଖିରୁ ପୋଛିବାର ଇଏ ତମର ଗୋଟେ ପ୍ରୟାସ ନା କହ୍ନେଇ?
ଶାନ୍ତି।
ଦେଖ ଏ ଅବୋଲକରା, ଆକୁଇ କହନ୍ତି ଭାବ, ଆକୁଇ କହନ୍ତି ପ୍ରେମ।
ଶାନ୍ତି। ଭାବ। ନିଶ୍ଚୟ ନା।
ସମୟ ହେଇଗଲାଣି।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।